ଆଜି ଦେଖନ୍ତୁ, ବଡ଼ି ଭୋରୁ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ବଡ଼ି ଭୋରୁ ପ୍ରସ୍ତୁତ କରାଯାଇଥିଲା ଅନେକ ପ୍ରକାରର ପିଠା। କାରଣ ମହାପ୍ରଭୁ ଏହି ସ୍ଥାନରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏବଂ ମାନବୀୟ ଲୀଳାରେ ଆଜି ଯେଉଁଭଳି ଭାବେ ପୁଅକୁ ଭଲ ଲାଗେ ଯେଉଁ ବ୍ୟଞ୍ଜନ, ମା ସେଇ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ମା ଯଶୋଦା ସେଇ ଶ୍ରୀକୃଷ୍ଣଙ୍କ ଲୀଳା ଆଜି ଦେଖିବାକୁ ମିଳିଛି। ମା ଯଶୋଦା ତାଙ୍କର ବାତ୍ସଲ୍ୟ ମମତା ଏବଂ ବାତ୍ସଲ୍ୟ ସ୍ନେହକୁ ଏହି ସ୍ଥାନରେ ପ୍ରଦର୍ଶନ କରିଛନ୍ତି। କାହ୍ନାକୁ ଯାହା ଭଲ ଲାଗେ ତାହା ହିଁ ପ୍ରସ୍ତୁତ କରିଛନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଜି ସୁଆର ମହାସୁଆର ସେବକମାନେ ସକାଳୁ ସକାଳୁ ଭୋର ସମୟରୁ ଆସି ଅନେକ ପ୍ରକାରର ପିଠା, 28 ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି। ସେଥିରେ ରହିଛି କାକେରା ରହିଛି, ଆରିସା ରହିଛି, ଚଢ଼େଇ ନେଦା ରହିଛି ଏବଂ ବଡ଼ ଝିଲି, ସାନ ଝିଲି ଏବଂ ଛତୁ ରହିଛି ଏବଂ ମୁଗେଇ ରହିଛି ଏବଂ ଅନେକ ପ୍ରକାରର। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମା ଜାଣେ ପୁଅକୁ କ'ଣ ଭଲ ଲାଗେ, ସେଇଥିପାଇଁ ତ ମା ପ୍ରସ୍ତୁତ କରିଛନ୍ତି ଆଜି ଏକ ମାସ ଧରି, ଯେହେତୁ ମହାଲକ୍ଷ୍ମୀ ଚାଲି ଯାଇଛନ୍ତି ପିତ୍ରାଳୟକୁ। ଆଜିର ଅନନ୍ୟତା ଶ୍ରୀମନ୍ଦିରରେ
ପୁଷ ମାସରେ ମା ମାନେ ଯାଇଥାନ୍ତି ନିଜର ପିତ୍ରାଳୟକୁ। ଇଏ ହେଉଛି ଓଡ଼ିଆର ରୀତିରିବାଜ। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଯେହେତୁ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି, ତେଣୁ ମା ତାଙ୍କର ବାତ୍ସଲ୍ୟ ମମତାର ନିଦର୍ଶନ ସ୍ୱରୂପ କାଉ କା ନ କରିବା ପୂର୍ବରୁ 28 ପ୍ରକାରର ପିଠା ଜଗନ୍ନାଥ ମହାପ୍ରଭୁଙ୍କୁ ଦଉଛନ୍ତି, ଯେଉଁଟାକି ମନ ଚିତ୍ତ କେବଳ ମା ଜାଣିଥାଏ। ମା ଯେମିତି ଜାଣିଛନ୍ତି, ନିଜ ସ୍ତ୍ରୀ ସେମିତି ଜାଣିନଥାନ୍ତି। କିନ୍ତୁ ଏହି ସମୟରେ ମାକୁ ପ୍ରାଧାନ୍ୟ ଦେବା ପାଇଁ କାଳିଆ ସାଆନ୍ତ ସିଏ ଗୋଟେ ନିଦର୍ଶନ ଦଉଛନ୍ତି ସାରା ସମାଜକୁ ଯେ ସିଏ ମଧ୍ୟ ମା ହାତରନ୍ଧାକୁ କେମିତି ଭଲ ପାଆନ୍ତି। ରାତି 2:40 ସମୟରୁ ଦ୍ୱାର ଉନ୍ମୁକ୍ତ ହେଇକିରି କାଉ କା ନ କରିବା ପୂର୍ବରୁ ରୋଷ ହୋମ ହେଇକିରି ଅନେକ ପ୍ରକାର ପିଠା ଯିଏକି ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ଆସିକିରି ଛାମୁରେ ପହଞ୍ଚିଗଲାଣି।
ଭାବୁଛନ୍ତି ଏଇ ଯୋଉ ରନ୍ଧନ କଲେ ସୁଆର ମହାସୁଆର ସେବକ ଏତେ ଚଞ୍ଚଳ, ଏକ ଘଣ୍ଟା ଭିତରେ 28 ପ୍ରକାରର ପିଠା, ଇଏ କ'ଣ ମଣିଷ ହାତରେ ସମ୍ଭବ?
ଇଏ କେବେ ହେଲେ ମଣିଷଙ୍କ ହାତରେ ସମ୍ଭବ ନୁହଁ। ବିଶ୍ୱର ଏକମାତ୍ର ପାକଶାଳା ଯୋଉଠିକି ଲକ୍ଷ୍ମୀ ଠାକୁରାଣୀ ନିଜେ ରନ୍ଧନ କାର୍ଯ୍ୟ କରିଥାନ୍ତି ଏବଂ ଜଗତଜନନୀ ମା ବିମଳା ଏବଂ ଦକ୍ଷିଣକାଳୀ ଯେଉଁଥିରେ ପୁରୋଧା ସାଜିଥାନ୍ତି, ସେଇ ରୋଷକ୍ରିୟା ଏଠାରେ ହେଇଥାଏ। କିନ୍ତୁ ଏଇ ସମୟରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ସମୟରେ ସିନ୍ଧୁରାଜନନ୍ଦିନୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀ ପିତ୍ରାଳୟକୁ ଯାଇଥିବା ଅବସରରେ ଦ୍ୱାପର ଯୁଗର ସେଇ ଲୀଳାକୁ ମହାପ୍ରଭୁ ପ୍ରକଟ କରୁଛନ୍ତି। ତେଣୁ ବାତ୍ସଲ୍ୟମୟୀ ଯଶୋମତୀ ମାଙ୍କ ହାତରୁ ତାଙ୍କର ଯେମିତି ଲକ୍ଷ୍ମୀ ଠାକୁରାଣୀ ଭୋଜନ ଶେଷରେ ଗୋଟିଏ ପୋଡ଼ପିଠା ଖଞ୍ଜିଥିଲେ, କିନ୍ତୁ ଏଠି ସେଇ ସବୁ ପ୍ରକାର ପିଠା ଜାତୀୟ ଦ୍ରବ୍ୟ 28 ପ୍ରକାର ମନ ଚିତ୍ତ ଜାଣିକିରି ଯଶୋଦା ମା ଦଉଛନ୍ତି।
ମାନେ ଯେମିତି କ'ଣ ସବୁ
ଆପଣ ଦେଖନ୍ତୁ, ମୁଗରୁ ପ୍ରସ୍ତୁତ ହେଇଥିବାରୁ ଗୋଟେ ପିଠା, ତା ନାଁ ହେଉଛି ମୁଗେଇ। ଗୋଟେ କଣ୍ଟକାଳି ବୋଲି ଗୋଟେ ପିଠା, ତା ନାଁ କଣ୍ଟେଇ। ଏଣ୍ଡୁରି ପିଠା ଝଡ଼େଇ ନେଦା ବୋଲି କୁହାଯାଏ, ସାଧାରଣତଃ ଅନେକାଂଶରେ ତାକୁ ଚଢ଼େଇ ନେଦା ବୋଲି ଆଜିକାଲି କହୁଛନ୍ତି, ତେଣୁ ଚଢ଼େଇ ନେଦା। ଛତୁ ବୋଲି ଗୋଟେ ଚାଉଳ ଚୁନା ଏବଂ ଲିଆ ଚୂର୍ଣ୍ଣରୁ ଶର୍କରା ମିଶ୍ରିତ କରିକିରି ଗୋଟେ ଘିଅ ପଡ଼ିକିରି ଗୋଟେ ଦ୍ରବ୍ୟ, ବ୍ୟଞ୍ଜନ ଦ୍ରବ୍ୟ, ତା ନାଁ ଛତୁ। ଏବଂ ଝିଲି, ତାପରେ ଦରସୁଆଁ ବଢ଼ି, ବଡ଼ ବଢ଼ି, ଛୋଟ ବଢ଼ି, ଆରିସା, କାକେରା, ଏମିତି ଅନେକ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କୁ, ଏଣ୍ଡୁରି, ମଣ୍ଡା ଏବଂ ବରା, ପୁରଦିଆ ବରା, ଏସବୁ ଭୋଗର ନାଁ କହିଲା ବେଳକୁ ପାଟି ମାନେ ଜିଭ କ'ଣ ହେଇଯାଉଛି ତାକୁ ଯେତେବେଳେ ଭାବନା ଭିତରେ ଆମେ ଆଣିଛୁ, କାହିଁକିନା ଆମେ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଭୋଜନରୁ କଣିକାଏ ହଉ ପଛେ ଆମକୁ ପ୍ରାପ୍ତ ହେଉଛି।
ମଣ୍ଡା ଏଣ୍ଡୁରି ବି ମଧ୍ୟ। ସବୁଠୁ ବଡ଼ କଥା ହେଲା ଗୋଟେ ଖେଚୁଡ଼ି ଏବଂ ଡାଲେମା, ଇଏ ଗୋଟେ ସ୍ୱତନ୍ତ୍ରତା ରହେ ପହିଲି ଭୋଗରେ। ଏକ ମାସ ଧରି ଯେତେ ଜାଗା ଆଖଡ଼ା ରହିଛି ସେଠି ମଧ୍ୟ ପ୍ରସ୍ତୁତ କରାଯାଇଥାଏ ପହିଲି ଭୋଗ। ସେଇ ଅନନ୍ୟତା ମହାପ୍ରଭୁ ମଧ୍ୟ ଖେଚୁଡ଼ି ଡାଲମା ଖାଇଥାନ୍ତି।
ମହାପ୍ରଭୁଙ୍କର ସକାଳ ଧୂପ ସମୟରେ ଖେଚେଡ଼ି ଡାଲମା, ଯେଉଁଟାକି ଦିନ 11ଟା 12ଟାରେ ବାହାରେ, ଆଜି ଯେହେତୁ ପହିଲି ଭୋଗ ନୀତି ଅୟମାରମ୍ଭ ହୋଇଛି, ଆଜି ସକାଳ 8ଟାରୁ ମହାପ୍ରଭୁ ଖେଚେଡ଼ି ଡାଲମା ଖାଇଲେଣି। ତେଣୁ ସେଇ ଯେଉଁ ମୁଗ ପଡ଼ିକିରି ଯେଉଁ ଖେଚେଡ଼ି, ତାକୁ ତାଟ ଖେଚେଡ଼ି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତା ସହିତ ଡାଲି ଡାଲମାର ଆବଶ୍ୟକତା ନଥାଏ। ଏତେ ସୁସ୍ୱାଦୁ ବ୍ୟଞ୍ଜନ, ସାଧାରଣତଃ କିଲେ ଚାଉଳରେ ପ୍ରାୟ ଅଧ କିଲେ ବା 400 ଗ୍ରାମ ଗୁଆ ଘିଅ ତା ଦେହରେ ପଡ଼ିଥାଏ। ତେଣୁ ତାକୁ ଅନୁମାନ କରନ୍ତୁ କୋଉ ଭଳିଆ ସ୍ୱାଦିଷ୍ଟ ସେ ହେଇଥିବ। ତାପରେ ମହାପ୍ରଭୁଙ୍କର ଅଧରାମୃତ, ଯେଉଁଟା ମହାପ୍ରଭୁ ନିଜେ ଭୈରବ ଚକ୍ରରେ ରତ୍ନ ସିଂହାସନ ନିକଟରେ ତାଙ୍କୁ ଯେତେବେଳେ ଭୋଗ ଲାଗୁଛି ସେ ମୁରୁଜ ଉପରେ, ସେଇ ଭୋଗର ରାଜଭୋଗ ବୋଲି ତାକୁ କୁହାଯାଏ। ସେଇ ଭୋଗକୁ ଅନେକ ଶ୍ରଦ୍ଧାଳୁମାନେ ଆଜି ବର୍ତ୍ତମାନ ଉପାସର ଦିନ ହେଇଥିବାରୁ, ଧନୁ ସଂକ୍ରାନ୍ତି ଦିନ ହେଇଥିବାରୁ ସମସ୍ତେ ଆପ୍ୟାୟିତ ହେଇଛନ୍ତି, ଆନନ୍ଦ ବଜାରରେ ସେବନ କରିଛନ୍ତି, ନିଜ ବାସଗୃହକୁ ମଧ୍ୟ ନେଇଛନ୍ତି। ଏବଂ ତା ସହିତ ପହିଲି ଭୋଗ ଯେଉଁଟା କୁହାଯାଏ, ଯେଉଁ 28 ପ୍ରକାରର ପିଠା, ସେ ପିଠା ସାଧାରଣତଃ ଶ୍ରଦ୍ଧାଳୁମାନଙ୍କୁ କେବେ ହେଲେ ମିଳିନଥାଏ, ଆନନ୍ଦ ବଜାରରେ ଉପଲବ୍ଧ ହେଇନଥାଏ। ତାହା ଗଜପତି ମହାରାଜା ଏବଂ ସେବକମାନଙ୍କୁ ଏବଂ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଠାକୁରାଣୀମାନଙ୍କୁ ତାର ଖେଇ ରହିଥାଏ, ତାଙ୍କୁ ସେମାନଙ୍କୁ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଆଜିଠାରୁ ଏକ ମାସ ଧରି ମହାପ୍ରଭୁ 28 ପ୍ରକାର ମହାପ୍ରଭୁଙ୍କ ନିକଟରେ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭୋଗ ଲାଗିବ। ତେଣୁ ନିଶ୍ଚିତ ସେଇ ଦୁର୍ଲଭ ଦର୍ଶନ ମଧ୍ୟ ଆଜି ଧନୁ ସଂକ୍ରାନ୍ତି ଅବସରରେ ସମସ୍ତ ଭକ୍ତମାନେ କରୁଛନ୍ତି ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଭିତରକୁ ଯାଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଶେଷ ହୋଇଯାଇଛି, ସକାଳ ଧୂପ ଶେଷ ହୋଇଯାଇଛି, ତେଣୁ ବେଶ ଅତି ନିକଟରୁ ମହାପ୍ରଭୁଙ୍କର ସେଇ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ନେଉଛନ୍ତି ଅଗଣିତ ଭକ୍ତମାନେ। ତେଣୁ ଆମେ ନିଶ୍ଚିତ କହିପାରିବା ଆଜି ରାତି 2ଟା ପରବର୍ତ୍ତୀ ସମୟରେ ହିଁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।